ଆଜି ରାତିରେ କେକ୍ କାଟି ମୁଁ ଆଦର୍ଶକୁ ସରପ୍ରାଇଜ୍ ଦେବି ବୋଲି ଭାବିଥିଲି, କିନ୍ତୁ ସେ ନନ୍ଦିନୀ ଆଦର୍ଶଙ୍କ ଆଗରେ ବର୍ଥଡେ କଥା କହି ପୁରା ପ୍ଲାନ୍ ମୋର ବର୍ବାଦ କରିଦେଲା ସାନମା।
ପଲ୍ଲବୀ, ମୁଁ ତ ବୁଝିପାରୁନି, ନନ୍ଦିନୀ ଏସବୁ ଜାଣିଶୁଣି କରୁଛି ନା ଇନୋସେଣ୍ଟଲି କରୁଛି?
ତୁ ଟେନସନ ନବା ଦରକାର ନାହିଁ ପଲ୍ଲବୀ। ସେ ନନ୍ଦିନୀ ଯାହା କରିବା କଥା କରିଯାଉ, ଆମେ କିନ୍ତୁ ଆଦର୍ଶଙ୍କ ବାର୍ଥଡେକୁ ଆମ ନିଜ ଷ୍ଟାଇଲରେ ସ୍ପେଶାଲ ଢଙ୍ଗରେ ସେଲିବ୍ରେଟ୍ କରିବା। ଦେଖ, ମୁଁ ସାଙ୍ଗରେ କାହାକୁ ନେଇକି ଆସିଛି। ଆସ।
ମୁନମୁନ, ତୁ? ସାନମା, ଅପା, ମୁନମୁନ, ତମେ ତିନି ଜଣ ଯାକ ଶୁଣ। ଏଥର ମୁଁ ଆଦର୍ଶଙ୍କ ବର୍ଥଡେକୁ ବହୁତ ସ୍ପେଶାଲ କରିବା ପାଇଁ ଚାହୁଁଛି, କାରଣ ବାହାଘର ପରେ ଇଏ ହେଉଛି ଆଦର୍ଶଙ୍କର ପ୍ରଥମ ବର୍ଥଡେ। ଗୋଟେ ବର୍ଷ ଭିତରେ ଆଦର୍ଶଙ୍କ ସହିତ ମୋର ବାହାଘର ହେଇ, ଡିଭୋର୍ସ ହେଇ, ପୁଣି ବାହାଘର ହେଇସାରିଲାଣି। କ'ଣ କ'ଣ ନ ହେଇଛି ମୋ ଜୀବନରେ। ଛାଡ଼, ଏ ବର୍ଷର ବର୍ଥଡେକୁ ମୁଁ ପୂର୍ବ ବର୍ଷ ଭଳି ଧୁମଧାମରେ ସେଲିବ୍ରେଟ୍ କରିବାକୁ ଚାହୁଁଛି।
ଠିକ୍ ଅଛି ପଲ୍ଲବୀ, ତମେ ଏକଦମ ଠିକ୍ କଥା କହିଛ। ତମେ ଯେମିତି କହିବ, ଆମେ ଠିକ୍ ସେଇ ଢଙ୍ଗରେ ଆଦର୍ଶଙ୍କ ବର୍ଥଡେକୁ ସେଲିବ୍ରେଟ୍ କରିବା। କ'ଣ ହେଲା, ତମେମାନେ ସମସ୍ତେ ଏକଦମ ଚୁପ୍ ହେଇଗଲ? ଠିକ୍ ଅଛି, ମୁଁ ବୋଧହୁଏ ତମ ପର୍ସନାଲ ମ୍ୟାଟରରେ ଇଣ୍ଟରଫିୟର କରିବାଟା ଉଚିତ ନଥିଲା। ମୋତେ ବିଶ୍ୱାସ କର ପଲ୍ଲବୀ, ତମେ ଯେମିତି ଚାହୁଁଛ ମୁଁ ଠିକ୍ ସେମିତି ଆଦର୍ଶଙ୍କ ବର୍ଥଡେକୁ ସେଲିବ୍ରେଟ୍ କରିବାକୁ ଚାହୁଁଥିଲି। ତମେ ଆଉ ଆଦର୍ଶ କେବଳ ଏନ୍ଜୟ କର, ସବୁ ଆରେଞ୍ଜମେଣ୍ଟ ମୁଁ କରେ, ଏଇଟା ହିଁ ମୋର ପ୍ଲାନିଂ ଥିଲା। କିନ୍ତୁ ତମେମାନେ ଯଦି ଚାହୁଁନ ମୁଁ ଇଣ୍ଟରଫିୟରେନ୍ସ କରେ, ତାହେଲେ ଠିକ୍ ଅଛି, ମୁଁ ଏଥିରୁ କ୍ୱିଟ୍ କରିଯାଉଛି। ମୁଁ ଜାଣିଛି ତମେମାନେ କେହି ବି ମୋ ଉପରେ ବିଶ୍ୱାସ କରୁନଥିବ। ମୁଁ ଆଦର୍ଶଙ୍କ ବର୍ଥଡେକୁ ସେଲିବ୍ରେଟ୍ କରିବା ପାଇଁ କାହିଁକି ଏତେ ଇଣ୍ଟରେଷ୍ଟେଡ୍ ହେଉଛି, ସେଇ କଥା ତମେମାନେ ମନେ ମନେ ଭାବି ବହୁତ ଟେନ୍ସ ହେଉଥିବ। କିନ୍ତୁ ପଲ୍ଲବୀ, ଛୁଆ କେବଳ ତମେ ହରେଇନ, ମୋତେ ବି ମୋ ଛୁଆକୁ ଆବର୍ଟ କରିବାକୁ ପଡ଼ିଛି। ତେଣୁ ମୁଁ ତମ ସହିତ ମୋ ଦୁଃଖ ସେୟାର କରିବା ଉଚିତ, ତମ ଖୁସିରେ ଖୁସି ହେବା ଉଚିତ। କିନ୍ତୁ ତମେ ଯଦି ଚାହୁଁନ, ତାହେଲେ ମୋ ଉପରେ ପଡ଼ି ଏସବୁ କରିବା ଆଦୌ ବି ଉଚିତ ନୁହେଁ।